ଝାଡ଼ାବାନ୍ତିରେ 36 ଛାତ୍ରଛାତ୍ରୀ ଆକ୍ରାନ୍ତ, ଦୁଇ ଗୁରୁତରଙ୍କୁ ଘସିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ପତ୍ରପଡ଼ା ଆଶ୍ରମ ସ୍କୁଲରେ 36 ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ। 11 ଜଣଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଗୁରୁତର ଛାତ୍ରଙ୍କୁ ଘସିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ମେଡିକାଲ ଟିମ୍ ସହିତ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚିଛନ୍ତି। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ, 36 ଛାତ୍ରଛାତ୍ରୀ ଏବେ ଆକ୍ରାନ୍ତ ହୋଇଛନ୍ତି ଏବଂ ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି, କ'ଣ କୁହାଯାଉଛି?
ହଁ, ଆମେ କହିବା ଠାକୁରମୁଣ୍ଡା ଅଞ୍ଚଳ ଅପହଞ୍ଚ ଇଲାକାରେ ଯୋଉ ରହିଛି ପତ୍ରପଡ଼ା ଆଶ୍ରମ ସ୍କୁଲ ରହିଛି, ଗତକାଲି ଠାରୁ ଝାଡ଼ାବାନ୍ତି ଛାତ୍ରଛାତ୍ରୀ ମାନଙ୍କ ଭିତରେ ଆକ୍ରାନ୍ତ ହେଇଥିଲା ଏବଂ ଡାଇରିଆ ହେଇଥିଲା ଏବଂ ଏହାକୁ ଗୁରୁତ୍ୱ ରଖି ପ୍ରଥମ ଗତକାଲି 2 ଜଣ ଠାକୁରମୁଣ୍ଡା ହସ୍ପିଟାଲ ଆଡମିସନ ହେଇଥିଲେ। ଆଜି ଆଉ କିଛି ଆଡମିସନ ହେଇଛନ୍ତି ଠାକୁରମୁଣ୍ଡା ମେଡିକାଲରେ। ଏବେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, 11 ଜଣ ଛାତ୍ରଛାତ୍ରୀ ଚିକିତ୍ସିତ ହଉଛନ୍ତି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ଘସିପୁରାରେ 2 ଜଣ ଚିକିତ୍ସିତ ହଉଛନ୍ତି ଏବଂ ଘଟଣାସ୍ଥଳକୁ ଏକ ମେଡିକାଲ ଟିମ୍ ଯାଇଛି। ସେଇ ବିଦ୍ୟାଳୟ ରହି କିଛି ଛାତ୍ରଛାତ୍ରୀଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରୁଛନ୍ତି ଏବଂ ଡିଡବ୍ଲ୍ୟୁ ମଧ୍ୟ ପହଞ୍ଚିକି କିଭଳି ଭାବରେ ଚିକିତ୍ସା ଚାଲିଛି ତାହା ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଡାଇରିଆ କେମିତି ହେଲା ଏବଂ ଖାଦ୍ୟରେ ହେଲା କି ପାଣିରେ ହେଲା ଏନେଇ ମଧ୍ୟ ମେଡିକାଲ ଟିମ୍ ଯାଞ୍ଚ କରୁଥିବାର ଯାହା ମେଡିକାଲ ଅଫିସର ସୂଚନା ଦେଇଛନ୍ତି। ମଧୁସ୍ମିତା।
ବିଲକୁଲ, କିନ୍ତୁ ଗୋଟିଏ ସ୍ଥାନ ନୁହେଁ, ତିନି ତିନିଟି ସ୍ଥାନରୁ ଡାଇରିଆ ଆତଙ୍କ ଦେଖାଦେଇଛି। ତେଣୁ ଏହାର କାରଣ, ୟା ପଛର କାରଣ କ'ଣ କୁହାଯାଉଛି? ମେଡିକାଲ ଟିମ୍ କ'ଣ କହୁଛନ୍ତି?
ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ବା ଅନୁମାନ କରାଯାଉଛି, ଯାହା ଖାଦ୍ୟରେ ହଉ ପାନୀୟରେ ହଉ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମେଡିକାଲ ଟିମ୍ ତଥ୍ୟ ଦେଇନାହାନ୍ତି ଯେ କୋଉଥିପାଇଁ ହେଇଛି। କିନ୍ତୁ ଅନୁମାନ କରାଯାଉଛି ଖାଦ୍ୟରେ କୌଣସି ଖାଦ୍ୟ ଖାଇବା ଯୋଗୁଁ ଏମିତି ଡାଇରିଆ ହେଇଥାଇପାରେ କିମ୍ବା ପାନୀୟ ପିଇବା ଯୋଗୁଁ ଏମିତି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ଦେଇନାହାନ୍ତି ଯେ
କିଛି ନମୁନା ସଂଗ୍ରହ କରାଗଲାଣି କି?
ହଁ, ନମୁନା ସଂଗ୍ରହ କରାଯାଇଛି ଏବଂ ଟେଷ୍ଟ ପାଇଁ ପଠେଇ ଦିଆହେଇଛି। ଖୁବ ଶୀଘ୍ର ଜଣାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଏହାକୁ ଗୁରୁତ୍ୱ ସହ ପ୍ରଶାସନ ନେଇଛି ଏବଂ ଡିଡବ୍ଲ୍ୟୁ ଆସି ଘଟଣାସ୍ଥଳରେ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ହସ୍ପିଟାଲ ବିଦ୍ୟାଳୟରେ ସେଠି ମଧ୍ୟ ଚିକିତ୍ସା ତାଙ୍କ ଚାଲିଛି।
ଓକେ, ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଚିକିତ୍ସା ଜାରି ରହିଛି, ସାମ୍ପଲ ମଧ୍ୟ ପଠାଯାଇଛି, ନମୁନା ସଂଗ୍ରହ କରାଯାଇଛି ଏବଂ ଅନ୍ୟପଟେ ସ୍ଥିତିର ଅନୁଧ୍ୟାନ କରୁଛି ମେଡିକାଲ ଟିମ୍। ଧନ୍ୟବାଦ ସୂଚନା ପାଇଁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଥିଲେ ଆମ ସହିତ।